ଅଲଗା ହେଇପାରେ। ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ମୁଁ ଏଇମାନଙ୍କୁ ମୁଣ୍ଡିଆ ମାରିବି।
ତାମାନେ ତମେ କହୁଛ ଏ ମଦ ପିଇବାଟା ଠିକ? ଏତେ ବଡ ଶୁଭ ଦିନକୁ ଅଶୁଭ କରିବାଟା ଠିକ?
ହଁ, ଠିକ। ମୁଁ ଜାଣିଥିଲି, ପ୍ରତିଦିନ ମଦ ପିଇ ମୋ ବୋଉଠାରୁ ଗାଳି ଖାଉଥିବା ଲୋକଟା ଏତେ ବଡ ଖୁସି ଦିନରେ ନିଶ୍ଚୟ ମଦ ଖୋଜିବ। ଏଇଥିପାଇଁ ମୁଁ ତାଙ୍କ ପାଇଁ ମିଠା ନ ଆଣି ଏଇ ମଦ ଆଣିଛି।
ଏ ଗୋପିଆ, ତୁ
ନିଅ ବାପା, ଆଜି ଏ ଖୁସି ଦିନରେ ମୋ ତରଫରୁ ତମ ପାଇଁ ଏଇଟା ଖୁସିର ଉପହାର।
ଏମିତିକା ଦୃଶ୍ୟ ଆଖି ଦେଖିନଥିଲା, ଏମିତିକା ଘଟଣା ବି ଘଟିନଥିଲା। ଏମିତିକା ଦୃଶ୍ୟ ଆଖି ଦେଖିନଥିଲା, ଏମିତିକା ଘଟଣା ବି ଘଟିନଥିଲା। କରିକାର ଏଇ ମାୟାର ସଂସାର ବଦଳିଛି କଥା ବାପ ପୁଅଙ୍କର। ଭୁଲ ନୁହଁ, ଠିକ ନୁହଁ, ଘଟଣା ନୁହେଁ ଦୁର୍ଗପାତ। ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ଆଜି ପରେ ରାତିରେ ମୋ ବାଲ୍ମୀକି ଚାପୁଡ଼ା ଧରି ମୁଁ କହୁଥିବି।
I love you, Balmi!
ଆରେ ତମେ!
ମୋ ସତ କହିଲ, ତମେ କେତେ ଭଲ ପାଅ?
ମୋ ଜୀବନଠାରୁ ବେଶୀ।
ମୁଁ କିନ୍ତୁ ତମକୁ ଜମା ବି ଭଲ ପାଏ। କାହିଁ କହିଲ? କାହିଁକି ନା ଏ ନାଟକରେ ମୁଁ ହିରୋ ନୁହଁ, ଭିଲେନ।
ବାଲ୍ମୀକି, ତମେ ଏମିତି କଣ କହୁଛ?
ଶୁଣ।
ବହୁତ ଭଲ।
ମୁଁ ତମ ଜୀବନଠାରୁ ଅଧିକ ତମକୁ ବେଶୀ ଭଲ ପାଏ।
ସେମାନେ ମତେ ଜୀବନ ଠାରୁ ଅଧିକା ଭଲ ପାଉଥିଲେ। ତମ ସେମାନେ ମତେ ଜୀବନଠୁ ଅଧିକା ଭଲ ପାଉଥିଲେ, କିନ୍ତୁ ମତେ ଏମିତି ବିଶ୍ୱାସ କଲେ ଯେ ବିଚାରୀ ଗୁଡାକ ଆକାଶର ତାରା ହେଇଗଲେ। ବିଶ୍ୱାସ କର, ବିଶ୍ୱାସ କର, କାହାକୁ ମୁଁ ଓୟୋ ହୋଟେଲ ଛାତ ଉପରୁ ଖେଳି ଦେଇଛି ତ କାହାକୁ ଏଇ ଘର ଭିତରେ ପିସ୍ ପିସ୍ କରି 17 ପିସ୍ କରିଦେଇଛି। ତମ ଆଗରୁ 7 ଜଣ, 7 ଜଣ ଝିଅକୁ ମୁଁ ମାରିଦେଇଛି। ଆଉ ଜାଣିଛ, ସେ ଗଲାବେଳେ ତାଙ୍କ ଫଟୋ ଉପରେ ଫୁଲମାଳ ଦେଇ ମୋ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣେଇଛି। ଦେଖିବ, ଦେଖିବ, ତାଙ୍କ ଫଟୋରେ କେମିତି ଫୁଲମାଳ ଦିଆଯାଇଛି।
ଏଇ ଦେଖ, ମତେ I love you କହୁଥିବା ଝିଅମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ତାଙ୍କ ଫଟୋରେ କେମିତି ଫୁଲହାର ଟଙ୍ଗେଇ ଦେଇଛି।
ଆଉ ତମେ ମଣିଷ ନା ପାଗଳ?
ପ୍ରେମିକ, ପ୍ରତାରକ, ଗୋଟାଏ ବିଷଧର ସାପ। ଝିଅମାନଙ୍କୁ ଅପମାନ କଲାବେଳେ ତାକୁ ଦଂଶନ କରିବା ହଉଛି ମୋ କାମ।
ଏବେଠୁ ମୁଁ ତମକୁ ଘୃଣା କରୁଛି। ମୋ I love I hate ବଦଳି ଯାଇଛି। ମୁଁ ତମକୁ କହିସାରିଛି, ମୁଁ ଏବେ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସହରେ ଗୋଟେ କରିଛି ଘର, ମନ ରାଇଜରେ ବଣିଜ ମୋର।
ତୁ ହଁ କର କି ନା କର, ତୁ ମୋର କେବଳ ମୋର।
ମୁଁ ଘରକୁ ଚାଲିଯିବି।
ଆଉ କଣ ନା, ତୁ କହିଲେ ମତେ ଛାଡ଼ିଦେବି ଆଉ।
ଏ ଶୁଣ, ଏ ବାଲରେ ଆମ ଘରକୁ ଏଣ୍ଟ୍ରି ଅଛି, ହେଲେ ତାର ଏକ୍ଜିଟଟା ହେ।
ଆଉ ଶୁଣୁ, ଶୁଣୁ, ତାହେଲେ ଶୁଣୁ, ମୋ ପ୍ରଥମ ଲଭର ସ୍ୱପ୍ନା, ତାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ସେ କଣ ଧରି ମତେ କହୁଥିଲା, "ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ।" କଣ ଶୁଣିଲି? ଜମା ଶୁଣିଲି। ତାକୁ କାଟିଲା ପରେ ତା ପିସ୍ ପିସ୍ ମାଂସକୁ ଗୋଟେ ଅଖା ଭିତରେ ପୁରେଇ ମୁଁ ଫ୍ରିଜରେ ରଖିଦେଲି। ଆଉ ସବୁଦିନ ଗୋଟେ ଗୋଟେ ପିସ୍ ବ୍ରିଜ ତଳକୁ ଫୋପାଡ଼ି ଦିଏ। ତାପରେ ରୂପା, ରୂପାକୁ ଏଇ ଘର ଭିତରେ ଶୋଇଥିଲା ବେଳେ ତକିଆ ପକେଇ ତାକୁ ଅଣନିଶ୍ୱାସୀ କରି ମୁଁ ତାକୁ ମାରି ଦେଇଛି। ଆଉ ସବୁଠୁ ସୁନ୍ଦରୀ ରାଧା, ତାକୁ ଛାଡ଼ିଲି, ତାକୁ ବି ଛାଡ଼ିଲି। ଓଇ ହୋଟେଲ ଛାତ ଉପରୁ ତାକୁ ଠେଲି ତାକୁ ମାରିଦେଲି। ସୁନ୍ଦରୀ ଝିଅମାନଙ୍କୁ କଭର କରି ମାରିବାରେ କି ମଜା, ସତରେ ଖୁବ ଭଲ ଲାଗେ।
ତାହେଲେ ମୋ ପାଟିଯିବି, ମତେ ମାରିନିଅ। ଛୁରୀରେ କାଟି 17 ପିସ୍ କରିନିଅ।
ଆଉ ନା, ତତେ କଣ ମାରିବାକୁ ବାହାରିଛି ନା କିଏ? ତତେ ଆଉ ଲଭ୍ ମ୍ୟାରେଜ କରିଛି? ଶୁଣ, ଶୁଣ, ଶୁଣ।
ଆମ ଏ ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉଛନ୍ତି। ତାଙ୍କରି କହିବା ଅନୁଯାୟୀ ମୁଁ ତୋତେ ଭଲ ପାଇ ମ୍ୟାରେଜ କରିବି।